ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଦଳୀୟ ନେତୃବୃନ୍ଦ ଓ ଶତାଧିକ କର୍ମୀଙ୍କୁ ନେଇ ଖଲ୍ଲିକୋଟ ବସଷ୍ଟାଣ୍ଡସ୍ଥିତ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ନିଜ ବକ୍ତବ୍ୟରେ ଦେଶକୁ ସ୍ୱାଧୀନ ଆଣିବାରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଓ ଅବଦାନକୁ ମନେ ପକାଇଥିଲେ। ପରେ ପରେ ଏକ ଶୋଭାଯାତ୍ରାରେ ବାହାରି ଖଲ୍ଲିକୋଟ ମେଡିକାଲରେ ପହଞ୍ଚି ସ୍ୱଚ୍ଛତା ହିଁ ସେବା ଆଧାରରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଓ ବିଜେପି କର୍ମୀମାନେ ଝାଡ଼ୁ ଧରି ମେଡିକାଲ ପରିସର ସଫେଇ କରିଥିଲେ। ପରିବେଶ ସନ୍ତୁଳନକୁ ଆଖି ଆଗରେ ରଖି ଶ୍ରୀ ସେଠୀ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ପହଞ୍ଚି ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ବୃକ୍ଷରୋପଣ କରିଥିଲେ। ସମାନ୍ତରାଳରେ ବିଜେଡି ଦଳ ଏହି ଅବସରରେ ପ୍ରତିବର୍ଷ ଭଳି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବାକୁ ଯାଇ ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଦଳୀୟ ପୁରୁଖା କର୍ମୀମାନଙ୍କୁ ନେଇ ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜେଡି ସରକାର ଅମଳରେ ପ୍ରଣୟନ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଉପସ୍ଥାପନ କରିବା ସହିତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ଆଉ ଏଇ ଜନ୍ମ ଦିବସରେ ଆମ ଦଳ ଗୋଟେ ନିଷ୍ପତ୍ତି ନେଇଛି ଯେ ଭାରତର ତଥା ଓଡ଼ିଶାର ସବୁ ପୁରପଲ୍ଲୀରେ ଆଜି ସଫେଇର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆମର ପୂଜ୍ୟ ଗାନ୍ଧିଜୀଙ୍କର ଏକ ବଡ଼ ଭୂମିକା ଥିଲା ସ୍ୱଚ୍ଛ ଭାରତ ଉପରେ, ଯଦି ଆଜି ସ୍ୱଚ୍ଛ ଭାରତ ଆସିଛି, କେବଳ ତାଙ୍କର ବାଣୀରୁ, ତାଙ୍କର ଉକ୍ତିରୁ ଆସିଛି ଏବଂ ଏଇଥିପାଇଁ ଆମ ଦଳ ତାକୁ ଅନୁସରଣ କରି ଆଜି ସବୁ ଜାଗାରେ ଏଇ ସଫେଇ କାର୍ଯ୍ୟକ୍ରମ କରୁଛି। ଏବଂ ସ୍ୱଚ୍ଛ ଭାରତ ଯେଉଁ ସପ୍ତାହ ଆମର ଚାଲିଛି, ସପ୍ତାହରେ ବିଭିନ୍ନ ଜାଗାରେ ଆମେ ଏଇ ସଫେଇ କାର୍ଯ୍ୟ କରୁଛୁ।
ଫୁଲଚନ୍ଦ୍ର ସାହୁ, ଖଇରିଆସି ଏକ୍ସ ସରପଞ୍ଚ।
ତାଙ୍କ ଏବେ ପଦଯାତ୍ରା ବର୍ତ୍ତମାନ ଆଜିଠୁ ଆରମ୍ଭ ହୋଇଛି। ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରେ ପ୍ରତିବର୍ଷ ବିଜେଡ଼ି ପଦଯାତ୍ରା କରେ, କିନ୍ତୁ ସରକାର ଭାଙ୍ଗିବା ପରେ ବିଜେଡ଼ିର ବର୍ତ୍ତମାନ ପ୍ରଥମ ମେଳି ଦେଖିବାକୁ ମିଳିଛି ବିଜେଡ଼ିର, ଆଉ ପ୍ରଥମ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି।
ଇଏ ଆମ ତମେ ଆପଣମାନେ କୁହନ୍ତୁ ପ୍ରଥମ, ଏ ପ୍ରଥମ ନୁହେଁ, ଇଏ ଗୋଟେ ଚିରାଚରିତ ଢଙ୍ଗରେ 20 ବର୍ଷ ହେଲା ଚାଲିଛି, 25 ବର୍ଷ ହେଲା ଇଏ ଚାଲିଛି, ଚାଲିବ। ଜିତାହାର ଲାଗିଛି। ଯେଉଁମାନେ ଜିତିବାକୁ ହାରିବାକୁ ଭୟ କରୁଛନ୍ତି, ଜିତିବାର କିଛି ମଜା ନାହିଁ। ତ ଜିତାହାର ହେବ। ଆମେ ଜିତୁଥିଲୁ 24 ବର୍ଷ ଅଛି ହେଲା, ଏବେ ଆମେ ଦେଖିବୁ 100 ଦିନ ଲୋକ ଦେଖି ସାରିଲେଣି। ମିଛୁଆ ସରକାର ଗୋଟେ ଯାଇଛି, ମିଛ କ'ଣ କହିଛି ଲୋକ ବର୍ତ୍ତମାନ ଅନୁଭବ କରୁଛନ୍ତି। କ'ଣ ଦେବାକୁ କହିଥିଲା, କ'ଣ ଦେଇଛି, କ'ଣ ନ ଦେଇଛି, ଏଇଟା କିଛି ଆଉ ଅଛୁପା ନାହିଁ, ସବୁ ଲୋକ ଜାଣି ସାରିଲେଣି। ବର୍ତ୍ତମାନ ଆମେ ଆଉଥରେ ପୁଣି ଆଗକୁ ଆସିବୁ। ଯେଉଁମାନେ ଆମ ପାଖରୁ ଯାଇଛନ୍ତି ବା ଭୟରେ ହଉ କି ଭଲ ପାଇକି ହଉ ଯାଇଛନ୍ତି, ସେମାନେ ପୁଣି ଆମ ପାଖକୁ ଆସି ଆମେ ସମସ୍ତଙ୍କୁ ନେଇକି ଆଉଥରେ ପୁଣି ଚାଲିବୁ।
ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଖଲ୍ଲିକୋଟ ଏନ୍ଏସି ଠାରେ ବିଜୁ ଜନତା ଦଳ ତରଫରୁ ଆଜି ପଦଯାତ୍ରା ଚାଲୁଛି। ଯେମିତି ପ୍ରତିବର୍ଷ ଅକ୍ଟୋବର 2ରୁ ଆମର 30 ପର୍ଯ୍ୟନ୍ତ ଯେମିତି ପଦଯାତ୍ରା ଚାଲିବା ସହିତ ଏଇ ବର୍ଷ ମଧ୍ୟ ତାହା ବି ଚାଲିଛି। ତା ସହିତ ଜୁନ୍ ଅନୁସାରେ ଆମେ 3ଟି ପଞ୍ଚାୟତରେ କରିବୁ। ତା ସହିତ ଦେଖନ୍ତୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ବି ଯୋଜନା କରିଥିଲେ, ସେଇ ଯୋଜନା ବାର୍ତ୍ତାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ସଦା ସହିତ ଲୋକମାନଙ୍କର ବିକାଶ ପଥରେ ଅଛନ୍ତି, ରହିବେ, ଲୋକମାନଙ୍କର ସେବା କରିବେ। ତା ସହିତ ଆମେ ଡବଲ ଇଞ୍ଜିନ୍ ସରକାର ଯାହା ବି ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ, ସେଇ ବାର୍ତ୍ତାକୁ ଆମେ ଲୋକମାନଙ୍କୁ ସଚେତନ କରାଇବୁ ଯେ କି ଇଲେକ୍ସନ୍ ଟାଇମ୍ରେ ଯାହା ବି ଭୁଆଁ ବୁଲେଇକି ଆଜି ସରକାର ଗଢ଼ିଛନ୍ତି, ତା ସହିତ ଆମେ ପ୍ରତିବାଦ କରିବୁ।
ଦେଖନ୍ତୁ, ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ସ୍ୱଚ୍ଛ ଭାରତ, ତାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସ୍ୱଚ୍ଛ ଭାରତ ଉପରେ ଭାରତୀୟ ଜନତା ପାର୍ଟି ବହୁତ କାମ କରୁଛି। ଆଉ ଆଜିର ଦିନରେ କାମ କରିବା, ସ୍ୱଚ୍ଛ ଭାରତ ଶୋ କରିବା, ବିଶ୍ୱ ସମୁଦାୟକୁ ଏକ ସନ୍ଦେଶ ଯେ ଭାରତର ଯେଉଁ ଏତେ ସଂଖ୍ୟକ ଲୋକ ଅଛନ୍ତି, ତାଙ୍କର ଯେଉଁ ପରିମଳ ବ୍ୟବସ୍ଥାକୁ ଏଇଠି ଆମେ ଯଦି ସମସ୍ତେ ମିଳିମିଶି ସଫେଇ କରିକିରି ସଫାସୁତୁରା ରଖିବା, ବିଶ୍ୱ ଦରବାରରେ ଭାରତର ନାଁ ବହୁତ ଉପରେ ରହିବ। ଓ 140 କୋଟି ଜନତାଙ୍କର ଯେଉଁ ମଇଳା, ତାକୁ ଯଦି ଆମେ ସଫା କରିକି ସ୍ୱଚ୍ଛ ରଖିପାରୁଛେ ବୋଲେ ବିଶ୍ୱ ସମୁଦାୟ ନିଶ୍ଚୟ ଆ ଉପରେ ଦୃଷ୍ଟି ରଖୁଛନ୍ତି। ଆଉ ସେଇ ଉଦ୍ଦେଶ୍ୟରେ ଆଜି ସନ୍ଦେଶ ସମସ୍ତଙ୍କ ପାଇଁ ଯେ ଭାରତକୁ ବିଶ୍ୱରେ ସ୍ୱଚ୍ଛ ଭାରତରେ ଏକ ନମ୍ବର କରିବା।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।